ଗୋ ମାଫିଆଙ୍କ ଘରେ ରେଡ୍, ମିଳିଲା ପୁଳାପୁଳା ଟଙ୍କା, ସୁନା, ମାରଣାସ୍ତ୍ର। ପୂର୍ବାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାରେ ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ଘରେ ରେଡ୍ କରାଯାଇଛି। ଭଦ୍ରକର ପୁରୁଣା ବଜାରରେ ପାଞ୍ଚଟି ଓ ଗୁଜିଦାରଡ଼ାରେ ତିନୋଟି, ମୋଟ ଆଠଟି ସ୍ଥାନରେ ମଙ୍ଗଳବାର ଭୋର ସମୟରୁ ରେଡ୍ ଆରମ୍ଭ କରାଯାଇଥିଲା। ପ୍ରାୟ 20 ଲକ୍ଷ ନଗଦ ଟଙ୍କା ସହ ସୁନା ଅଳଙ୍କାର ଓ ଭୁଜାଲି, ଖଣ୍ଡା, ଛୁରୀ ଆଦି ବିଭିନ୍ନ ମାରଣାସ୍ତ୍ର ପୋଲିସ ଜବତ କରିଛି ବୋଲି ଏସ୍ପି ମନୋଜ ରାଉତ କହିଛନ୍ତି। ପାଞ୍ଚ ଗୋ ମାଫିଆଙ୍କୁ ପୋଲିସ ଅଟକ ରଖିଛି। ଗୋ ମାଫିଆମାନେ ବିଭିନ୍ନ ସମୟରେ ଗୋମାଂସ ଓ ଗୋ ଚାଲାଣ କରି ବହୁ ପରିମାଣରେ ଟଙ୍କା ସୁନା ଗଚ୍ଛିତ ରଖିବା ସହ ବିଭିନ୍ନ ସମୟରେ ହିଂସା ଓ ଗଣ୍ଡଗୋଳ ଘଟୁଥିବା କାରଣରୁ ଏହି ରେଡ୍ କରାଯାଇଛି ବୋଲି ଏସ୍ପି କହିଛନ୍ତି। ଦୁଇ ଡିଏସ୍ପି, 10 ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଆଠ ପୋଲିସ ଟିମ୍ ସହ ଛଅ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।